ଆମ ଓଡ଼ିଆ ଘରର ସଂସ୍କୃତି ଓ ପରମ୍ପରାରେ 12 ମାସରେ 13 ଯାତ୍ରା, ପୁନେଇ ପରବ ଓ ଯାନିଯାତ୍ରା ପାଳିବାର ଅନ୍ୟନ୍ୟ ସଂସ୍କୃତି। ଏହି 12 ମାସରେ ବିଭିନ୍ନ ଜାତିର ଓ ଧର୍ମର ବିଭିନ୍ନ ପୂଜା ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ଚୈତ୍ର ମାସର ଶେଷ ଦିନ ବା ଚୈତି ପୁନେଇ, ଯାହାକି କୈବର୍ତ୍ତ ସମାଜର ବାପା ଅଜାଙ୍କ ପରମ୍ପରା। ଆଜି ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ଏକତ୍ରୀକରଣ ଯୁବ ପରିଷଦ। ଆଜି ଏଇଭଳି ଏକ ପରମ୍ପରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ବେହୁଳ ଗ୍ରାମରେ। ସୂଚନାରୁ ପ୍ରକାଶ, ଏହି ଗ୍ରାମରେ ଅନେକ କୈବର୍ତ୍ତ ସମ୍ପ୍ରଦାୟର ବ୍ୟକ୍ତି ବାସ କରନ୍ତି ଓ ତାଙ୍କର ଇଷ୍ଟଦେବୀ ବାସାଳୀଙ୍କ ପୂଜାକୁ ଖୁବ୍ ଧୁମଧାମରେ ଦୀର୍ଘ 35 ବର୍ଷ ଧରି ପୂଜା କରିବା ସହିତ ଗ୍ରାମରୁ ପ୍ରତ୍ୟେକ କୈବର୍ତ୍ତ ଆଖପାଖ ଅଞ୍ଚଳରୁ ସାହାଯ୍ୟ ସହଯୋଗ ନେଇ ଘୋଡ଼ା ନାଚ ପରିବେଷଣ କରାଇଥାନ୍ତି। ବର୍ତ୍ତମାନ ଗ୍ରାମରେ 5 ବର୍ଷ ହେବ ଗଢ଼ି ଉଠିଥିବା ବେହୁଳ ଏକତ୍ରୀକରଣ ଯୁବ ପରିଷଦର ସମସ୍ତ ସଭ୍ୟମାନେ ନିଜର ବାପା ଅଜାଙ୍କ ପର୍ବ ଚୈତି ପର୍ବକୁ ଆହୁରି ସରସ ସୁନ୍ଦର କରି ଅନୁଷ୍ଠାନକୁ ଲୋକଲୋଚନକୁ ଆଣିବା ସହ ନିଜ ଗ୍ରାମର ନାଁ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଜି ପବିତ୍ର ଚୈତି ପର୍ବ ଅବସରରେ ନିଜ ଇଷ୍ଟଦେବୀ ବାସଳୀଙ୍କ ନିକଟରେ ଏକ ଚୈତି ପର୍ବର ଆୟୋଜନ କରିଥିଲେ। ଆଜିର ଏହି ପର୍ବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଅଜୟ କୁମାର ରାଉତ ଓ ସମ୍ମାନିତ ଅତିଥି ଭାବେ 9 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ତଥା ପ୍ରକୃତି ମିଶ୍ର ସନ୍ତୋଷ ଜେନା ଯୋଗ ଦେଇଥିଲେ। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଆୟୋଜିତ ଚୈତି ପର୍ବ ଅବସରରେ ମୁଖ୍ୟ ଅତିଥି ସମାଜସେବୀ ଅଜୟ କୁମାର ରାଉତ ବର୍ତ୍ତମାନର ଆଧୁନିକ ଯୁଗରେ ପଥଭ୍ରଷ୍ଟ ଯୁବକମାନେ ବେହୁଳ ଗ୍ରାମର ଏକତ୍ରୀକରଣ ଯୁବ ପରିଷଦର ସଭ୍ୟମାନଙ୍କ କାର୍ଯ୍ୟକୁ ଅନୁସରଣ ପାଇଁ କହିଥିଲେ। ଆଜି ବେହୁଳ ଗ୍ରାମର ଏକତ୍ରୀକରଣ ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସେହିଭଳି ସମ୍ମାନିତ ଅତିଥି ସନ୍ତୋଷ ଜେନା ପରିଷଦର ସମସ୍ତ ସଦସ୍ୟଙ୍କ ଗାଁ ପ୍ରତି ଥିବା ଭଲ ପାଇବା ଓ ଅଞ୍ଚଳର ସେବା କରିବା କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ଆଜିର ଦିନରେ ପରିଷଦ ପକ୍ଷରୁ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀ ଓ ଦୀର୍ଘ 35 ବର୍ଷ ଧରି ଦୁଃଖ କଷ୍ଟରେ ବଞ୍ଚାଇ ରଖିଥିବା ପରମ୍ପରା ଘୋଡ଼ା ନାଚ ପାଇଁ ଗ୍ରାମର ମୁରବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବେହୁଳ ଗ୍ରାମର ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ପ୍ରଶାନ୍ତ ମାହାଳି, ଅବସରପ୍ରାପ୍ତ ରାୟଗଡ଼ା ପୋଲିସ ଅଧିକାରୀ ତପନ କୁମାର ମାହାଳି, ଏମ୍ କେ ଦୀପ୍ତିକାନ୍ତ ରାଉତ, ଯୁବ ପରିଷଦର ସଭାପତି ଭ୍ରମରବର ମାହାଳି ପ୍ରମୁଖ ମଞ୍ଚାସୀନ ଥିଲେ।
ବିଷୟରେ କଣ କହିବେ ସାର୍?
ଯାହା ବେହୁଳ ଏକତ୍ରୀକରଣ ଯୁବ ପରିଷଦ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଦୀର୍ଘ 35 ବର୍ଷ ଧରି ଅବ୍ୟାହତ ରଖିଛନ୍ତି, ଏଇ କଥା ଶୁଣିଲା ବେଳକୁ ଛାତି କୁଣ୍ଢେ ମୋଟ ହେଇଯାଉଛି ଏବଂ ପିଲାମାନଙ୍କ କେଉଁ ଶବ୍ଦରେ କେଉଁ ଭାଷାରେ କି ପ୍ରକାର ବିଶେଷଣ ଯୋଗ କରିକିରି ମୁଁ ସେମାନଙ୍କୁ ପ୍ରଶଂସା କରିବି ତାହା ମୁଁ ନିଜେ ମଧ୍ୟ ନିର୍ଣ୍ଣୟ କରିପାରୁନି। ଯାହା ହଉ, ଏଇସବୁ ଗ୍ରାମୀଣ ସଭ୍ୟତା, ଗ୍ରାମୀଣ ସଂସ୍କୃତି, ଗ୍ରାମୀଣ ପରମ୍ପରା, ଗ୍ରାମୀଣ ଐତିହ୍ୟ ଏବଂ ଗ୍ରାମୀଣ ଏକତା ଏବଂ ଗ୍ରାମୀଣ ମମତ୍ୱକୁ ବଜାୟ ରଖିବା ପାଇଁ, ଅତୁଟ ରଖିବା ପାଇଁ ସେମାନଙ୍କର ଉଦ୍ୟମ ଚିରସ୍ଥାୟୀ ହଉ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ଥାଉ, ମା ଶାରଳାଙ୍କ ଆଶୀର୍ବାଦ ଥାଉ, ଏଇ ଅନୁଷ୍ଠାନ ଆଗକୁ ବଢ଼ୁ, ସମସ୍ତଙ୍କ ସହଯୋଗ ଥାଉ। ମୋତେ ଯେକୌଣସି ସମୟରେ ଏ ଅନୁଷ୍ଠାନକୁ ଯଦି ସାମାନ୍ୟ ଟେଲିଫୋନଟେ ପାଇଲେ ମଧ୍ୟ ମୁଁ ଆସି ମୋର ଗୁଣ୍ଡୁଚି ମୂଷାର ଭୂମିକା ନିଶ୍ଚିତ ଭାବେ ନିର୍ବାହ କରିବି, କାରଣ ଏ ଅଞ୍ଚଳର ଏକ ଯେଉଁ ଐକ୍ୟ ଭାବ ୟାକୁ ବଜାୟ ରଖିବା ଆମ ସମସ୍ତଙ୍କର ପ୍ରାଥମିକତା ହଉ।
ଗାଁ ଆମ ସଂସ୍କୃତି କେମିତି ଦେଖନ୍ତି ଏବଂ ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଦେବି ବେହୁଳ ଏକତ୍ରୀକରଣ ଯୁବ ପରିଷଦକୁ। ହଜିଯାଇଥିବା ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ଏ ବେହୁଳ ଗାଁରେ ଯୁବକମାନେ ଯେଉଁ ନୂତନ ପ୍ରୟାସ ଜାରି ରଖିଛନ୍ତି ଦୀର୍ଘ 35 ବର୍ଷ ଧରି, ଆମର ଚୈତ୍ର ପୂର୍ଣ୍ଣିମା ଶୁଭ ଅବସରରେ ଘୋଡ଼ା ନାଚ ଆମର ଲୋକନୃତ୍ୟ, ଆମର ସଂସ୍କୃତିର ହେଉଛି ମୁଧିମନ୍ତ। ଏହାକୁ ଆମର ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ପ୍ରତିଯୋଗିତା କରିବାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମୁଁ ବେହୁଳ ଏକତ୍ରୀକରଣ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି।
ଯୋଉ ସାଧବ ପୁଅମାନେ ସେତେବେଳେ ପ୍ରଚେଷ୍ଟା ରଖିଥିଲେ ଶହ ଶହ ବର୍ଷ ତଳେ ଯେ ଦୂର ବିଦେଶରେ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓରେ ସେମାନେ ବ୍ୟବସାୟ ବାଣିଜ୍ୟ କାର୍ଯ୍ୟ କରି ସେଠୁ ପଇସା ସଂଗ୍ରହ କରି, ଧନ ସଂଗ୍ରହ କରି ତାକୁ ନିଜ ମାଟିକୁ ସମୃଦ୍ଧ କରିବେ, ନିଜ ଦେଶକୁ ସମୃଦ୍ଧ କରିବେ, ନିଜ ପ୍ରଦେଶକୁ ସମୃଦ୍ଧ କରିବେ। ମୋ ଉତ୍କଳ, ମୋ କଳିଙ୍ଗ, ମୋ ଓଡ଼ିଶା, ଏଇ ଯୋଉ ଭାବନା। ମାକୁ ଦେଖିଲେ ମାଟି ମନେ ପଡ଼େ, ମାଟିକୁ ଦେଖିଲେ ମା, ମା ମାଟି ଆଜି ହାତ ଠାରି ଡାକେ ଆ ମୋ କୋଳକୁ ଆ। ସେଇ ମର୍ମରେ ତପନ ଭାଇ ଏଠି ଅଛନ୍ତି, ସନ୍ତୋଷ ବାବୁ ଅଛନ୍ତି, ପ୍ରସାଦ ଭାଇ ଅଛନ୍ତି, ଦୀପ୍ତି ଅଛନ୍ତି, ଭ୍ରମର ଭାଇ ଅଛନ୍ତି, ଆମମାନେ ସମସ୍ତେ ଅଛୁ। ଏ ମାଟି ମା ପ୍ରତି ଯୋଉ ଆକର୍ଷଣ, ଯୋଉ ଭଲ ପାଇବା, ଏ କଥାକୁ କେବେ ହୃଦୟରୁ ପୋଛିବ ନାହିଁ। ଯିଏ ତା ମାଙ୍କୁ ଭଲ ପାଏ, ଯିଏ ତା ବାପାଙ୍କୁ ଭଲ ପାଏ, ଯିଏ ତା ପରିବାରଙ୍କୁ ଭଲ ପାଏ, ଯିଏ ଯାର ଗାଁକୁ ଭଲ ପାଏ, ନିଜ ଅଞ୍ଚଳକୁ ଭଲ ପାଏ, ସେ ହେଉଛି ପୃଥିବୀର ଶ୍ରେଷ୍ଠ ବ୍ୟକ୍ତି। ତେଣୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।